ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଟିସ୍କୋ ମାଇନ୍ସ ଶ୍ରମଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କର ଦାୟିତ୍ୱ ନେବା ଭୁଲି ଯାଉଛନ୍ତି ଶିକ୍ଷକ। ସୂଚନା ମୁତାବକ, ମାଙ୍କିଡ଼ିଆ ପିଲାଙ୍କ ଅଭିଯୋଗ ଅନୁଯାୟୀ ସେମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଦିଆସିଲି କାଠି, ସୂତା ଭଳି ଜିନିଷ ବାହାରୁଛି। ଏପରିକି ଦୁଇ ଜଣ ଛାତ୍ରୀ ମାଙ୍କିଡ଼ିଆ ପିଲାଙ୍କୁ ଛାତରୁ ଠେଲିଦେବାକୁ ଧମକ ଦେଉଛନ୍ତି। ଆଦିତ୍ୟ ମାଙ୍କିଡ଼ିଆ ନାମକ ଜଣେ ଛାତ୍ରକୁ ଦୁଇ ଜଣ ଛାତ୍ରୀ ହାତ ମୋଡ଼ି ଭାଙ୍ଗି ଦେଇଥିବା ପରି ମଧ୍ୟ ସଙ୍ଗୀନ ଅଭିଯୋଗ ଆସିଛି। ଏ ସମ୍ପର୍କରେ ସମ୍ପୃକ୍ତ ଛାତ୍ର ଆଦିତ୍ୟ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଛାତ୍ର ଜଣକ ମାଙ୍କିଡ଼ିଆ ଜନଜାତି ହୋଇଥିବାରୁ ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଅଭିଯୋଗ ଆସିଛି। ଆଉ ଏହାକୁ ନେଇକି ଆଦିତ୍ୟଙ୍କ ମା ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିଛନ୍ତି।
ଆଜ୍ଞା, କାଲି ସ୍କୁଲ ଯାଇଥିଲେ ଯେ ଏମିତି ହାତଟା ଛୁଆମାନେ ମୁଣି ଦେଲାଣି ଯେ ତାର ହାତଟା ମୁଣି ଦେଇଛି ଯେ ମୁଖ ଫୁକ ସାର୍ ମାନେ କିଛି ଦାୟିତ୍ୱ ନେଉନାହାନ୍ତି ଆଉ ମୁଖ ଫୁକ ଲଗେଇ ଦେଇକିନା ଘରକୁ ପଠେଇ ଦେଉଛନ୍ତି।
ମେଡ଼ିକାଲ ନେଇନାହାନ୍ତି?
ନା, ନେଇନାହାନ୍ତି। ହଁ, ଅସୁବିଧା ହେଉଛନ୍ତି, ଖାଇବାକୁ କମ୍ ଦେଉଛନ୍ତି ଆଉ ସେଥିପାଇଁ ଛୁଆମାନେ ସ୍କୁଲ ଯାଉନାହାନ୍ତି।
ସ୍କୁଲ ଯାଇଥିଲି।
ହଁ, ସ୍କୁଲର ନାଁ କ'ଣ?
ଶ୍ରମ ଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ।
ଶ୍ରମ ଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ। ଆଚ୍ଛା।
ଝିଅ ପିଲା ମୋଡ଼ି ଦେଲେ ମୋର ହାତକୁ।
କ'ଣ ପାଇଁ ମୋଡ଼ିଲେ?
ମୁଁ ମୁତିବାକୁ ଯାଉଥିଲି ସେତେବେଳେ।
ଓହୋ, ଏକ କରିବା ପାଇଁ ଯାଉଥିଲୁ, ସେତେବେଳେ ହାତରେ ମୋଡ଼ିଦେଲେ ନା?
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।